ପ୍ରିୟ ସୁଧୀବୃନ୍ଦ, ଆଜି ଏହି ଶୁଭ ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ଏ ଦିବ୍ୟ ପଥ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, କିଛି ସମୟ ପାଇଁ ଆମେ ସେଇ ଦିବ୍ୟ ଭାବନାରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କର କୃପା ଅନୁଭବ କରିବା। ଆଜି ଏମିତି ଏକ କଥା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି, ଯାହାକି ଆମର ଜୀବନକୁ ଶ୍ରେୟ ମାର୍ଗରେ ପରିଚାଳିତ କରିବ ଏବଂ ଶକ୍ତି ଆଉ ସାମର୍ଥ୍ୟ ଯୋଗାଇବ। ଆମ ଏଇ ହିନ୍ଦୁ ସନାତନ ଧର୍ମରେ ଅନେକ ଗ୍ରନ୍ଥ, ବେଦ, ପୁରାଣ ରହିଛି, ଯାହାର ପଠନ ମାତ୍ରକେ, ଶ୍ରବଣ ମାତ୍ରକେ ଆମ ଜୀବନ ଧନ୍ୟ ହେଇଯିବ, ସଫଳ ହେଇଯିବ ଏବଂ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ମାତ୍ର ସମୟର ସ୍ୱଳ୍ପତା ହେତୁ ଆମେ ସେସବୁ ବିଷୟରେ ଅଧ୍ୟୟନ, ଅଧ୍ୟାପନା ଏବଂ ଶ୍ରବଣ କରିବା ପାଇଁ ସମର୍ଥ ହେଇପାରୁନାହୁଁ। ତଥାପି ମୋର ଏଇ କ୍ଷୁଦ୍ର ପ୍ରୟାସ ଭାବୁଛି ଆପଣମାନଙ୍କ ନିକଟରେ ପହଞ୍ଚେଇ ପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଆପଣମାନଙ୍କର ସେବାରେ କିଛି ଲାଗିପାରିବି। ସେଥିପାଇଁ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନା ନ କର୍ତ୍ତବ୍ୟಂ ପଞ୍ଚଦେବಂ ନମସ୍ତୁତେ, ଏହି ମନ୍ତ୍ରଟିଏ ରହିଛି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଆଉ ଦୁର୍ଗା ଏମାନଙ୍କୁ ଏକ ଭାବରେ ଦେଖିବାର ବିଧାନ ଆମର ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ସେହି ପରିପ୍ରେକ୍ଷୀରେ ଜଗତର ପିତା ଭଗବାନ ଶଙ୍କର ଏବଂ ଜଗତଜନନୀ ମା ଦୁର୍ଗା ସର୍ବଶକ୍ତିମୟୀ, କଲ୍ୟାଣଦାୟିନୀ, ପ୍ରକୃତି ସ୍ୱରୂପିଣୀ, ତାଙ୍କରି ସଂଯୋଗ ଫଳରେ ଏ ସାରା ଜଗତର ସବୁକିଛି ସୃଷ୍ଟି ହୋଇଛି, ସ୍ଥିତି ଏବଂ ବିଲୟ ମଧ୍ୟ। ସେଥିପାଇଁ ତାଙ୍କରି କୃପା ଭିକ୍ଷା କରି ଆମେ ଆଜି ତାଙ୍କରି ନିକଟରେ ନିଜକୁ ସମର୍ପଣ କରିଦେଇ ସେହି ଜଗତଜନନୀ ସର୍ବଶକ୍ତିମୟୀ କାରୁଣ୍ୟଦାୟିନୀ ଦୁର୍ଗା ମାତାଙ୍କର ସପ୍ତଶ୍ଲୋକୀ ଚଣ୍ଡୀର 7ଟି ଶ୍ଲୋକ ମାଧ୍ୟମରେ ସମ୍ପୂର୍ଣ୍ଣ ଚଣ୍ଡୀପାଠର ଫଳ ଲାଭ କରି ଜୀବନକୁ ଶ୍ରେୟ କରିବା, ମନେ କରିବା, ଧନ୍ୟ କରିବା। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଏହି ସଂକ୍ଷିପ୍ତ ସପ୍ତଶ୍ଲୋକୀ ଚଣ୍ଡୀର ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତୁ ଆମେ ତାକୁ ମନ ପ୍ରାଣ ଦେଇ ହୃଦୟରେ ଅନୁଭବ କରିବା ଏବଂ ମନ୍ତ୍ରର ଯେଉଁ ଶକ୍ତି ଅଛି ତାହାକୁ ଆମେ ଜୀବନରେ ପ୍ରାପ୍ତ ହୋଇ ସୁଖ, ଶାନ୍ତି, ସୌଭାଗ୍ୟ ଅନୁଭବ କରିବା। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କଳୌ ସର୍ବେଷ୍ଟ ସାଧନಂ ମୟା ତବୈବ ସ୍ନେହେନ ପ୍ୟମ୍ବା ସ୍ତୁତି ପ୍ରକାଶ୍ୟତେ। ଓମ୍ ଅସ୍ୟ ଶ୍ରୀ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରସ୍ୟ ନାରାୟଣ ଋଷି, ଅନୁଷ୍ଠୁପ ଛନ୍ଦ, ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ଶ୍ରୀ ଦୁର୍ଗା ପ୍ରୀତ୍ୟର୍ଥಂ ସପ୍ତଶ୍ଲୋକୀ ଦୁର୍ଗା ପାଠେ ବିନିଯୋଗ। ଅଥ ମନ୍ତ୍ର। ॐ ज्ञानिनामपि चेतांसि देवी भगवती हि सा बलादाकृष्य महाया महामाया प्रदच्छति। ଦୁର୍ଗେ ଶ୍ରୁତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତେ ଶ୍ରୁତା ମତିମତୀବ ଶୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ରଚିତ୍ତା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୟ ରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନୁଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତୁମାଶ୍ରିତାନାଂ ନ ବିପନ୍ନରାଣାଂ ତୁମାଶ୍ରିତଂ ୟାଶ୍ରୟତାଂ ପ୍ରୟାନ୍ତି। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ୍, ମସ୍ମଦ୍ବୈରୀ ବିନାଶନମ୍, ମସ୍ମଦ୍ବୈରୀ ବିନାଶନମ୍। ଇତି ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗା ସମ୍ପୂର୍ଣ୍ଣମ୍। ଓଁ ନମଃ ଚଣ୍ଡିକାୟ ନମସ୍ତୁତେ। ପ୍ରିୟ ସୁଧୀବୃନ୍ଦ, ଏହି ସାତଟି ଯାକ ଶ୍ଲୋକ ସମସ୍ତ କିଛି ଶକ୍ତି, ସାମର୍ଥ୍ୟ, ସୌଭାଗ୍ୟ ଏବଂ ଜାଗତିକ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ମାନବ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଏବଂ ଏହାକୁ ଶ୍ରବଣ ଆଉ ପଠନ ମାତ୍ରକେ ଦେବୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କ ଭକ୍ତକୁ ଅଭୀଷ୍ଟ ବର ପ୍ରଦାନ କରିଥାନ୍ତି। ସେଥିପାଇଁ ସମୟର ସ୍ୱଳ୍ପତା ଏବଂ କ୍ଷଣକାଳ ଜୀବନାବଧି ମଧ୍ୟରେ ଆପଣମାନଙ୍କ ନିକଟରେ ଏହାକୁ ପହଞ୍ଚାଇ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଏହାର ପଠନ ଆଉ ଶ୍ରବଣର ସୁଯୋଗ ଲାଭ କରି ନିଜ ଜୀବନକୁ ଶ୍ରେୟ କରନ୍ତୁ। ଏତିକି ସମସ୍ତଙ୍କ ନିକଟରେ ମୋର ନିବେଦନ ଏବଂ ମା ଜଗଜ୍ଜନନୀଙ୍କ କୃପା ଲାଭ କରନ୍ତୁ। ଏତିକି କହି ମୁଁ ଆଜି ଏ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କ ନିକଟରୁ ବିରତି ନେଉଛି। ଆଶା କରୁଛି ମୋର ଏହି ଅଭିବ୍ୟକ୍ତିକୁ ଆପଣମାନେ ବହୁଳ ମାତ୍ରାରେ ସମସ୍ତଙ୍କ ନିକଟରେ ପହଞ୍ଚାଇ ସମସ୍ତଙ୍କର କଲ୍ୟାଣ ସାଧନ କରିବା ହେବେ। ଏତିକିରେ ମୁଁ ରହୁଛି।